ଏଇଠି ଦେଖ।
ଗିଳି ଦେଇକି କାତ ଗଲୁ।
ଇଏ ଆମ କେଉଟ ମାଛ ମାରୁଛନ୍ତି, ଦେଖନ୍ତୁ।
ହଁ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ଭ୍ଲଗ୍ରେ। ତ ବର୍ତ୍ତମାନ ଆମେ ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ଜଙ୍ଗଲ ଭିତରେ ପଶିଛୁ। ତ ଆକ୍ଚୁଆଲି ଆମେ ଯାଉଛୁ, ଏଇଟା ମଶାଣିଟାରେ। ତ ଆମେ ଯାଉଛୁ ଆଜି ଟିକେ ଫିସିଂ କରିବାକୁ। ମାଛର ତ ମ ଅକ୍ଷର ମାରିବାକୁ ଜଣା ନାହିଁ, ହେଲେ ଆମର ଭାଇ ଜଣେ ଆସିକି ମାଛ ମାରୁଛନ୍ତି। ତ ତାରି ହାୱାରେ ଆମେ ଆଇଛୁ ଭାରି ଟିକେ ମାଛ ମାରିକି। ମୁଁ ଗୋଟେ କିଣିଥିଲି 1200 ଟଙ୍କା ଦେଇକି ଅନଲାଇନ୍ରୁ। ଭାଇଟା ମଶାଣି ଫସାଣି ଆଡ଼େ କେମିତି କ'ଣ ଯିବ ଭାଇ? ବାରହା ସବୁ ପଶି ଯାଉଛି ବୋଲିକା ଏପଟେ ସବୁ ଜଗା ହେଇଛି। ଏ ଯେଉଁ ତାର ଫାର ସବୁ ବୁଲା ହେଇଛି, ଦେଖିପାରୁଥିବେ, ଏସବୁ ତାର ଫାର ସବୁ ବୁଲା ହେଇଛି। ତ ଦେଖିବା କ'ଣ କେମିତି ଆମେ ଫିସିଂ କରୁଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ଚାରିଟା ପଡ଼ିଛି। ତ ଦେଖିବା ଆମ ଟୋକା କେମିତିଆ ମାଛ ମାରିଛନ୍ତି। ଦେଖିବା, ଦେଖିବା, ମାଛଟା ଦେଖେଇଦେବ ଟିକେ। ଦେଖିବା ମାଛ।
କୂଅକୁ ଯିବା, ଏଇ ପୋଖରୀ ଟିକେ ଯିବା।
ପୋଖରୀ ପଡ଼ିବ ନା?
ହଁ, ପୋଖରୀ ଗୋଳିଆ ପାଣି ଆସୁନି, ଭଲ ପଡ଼ିବ।
ଦେଖିବା, ଖୋଲିନ ଟିକେ ଏଇଟା। ତ ତା ତେଣ୍ଟା ବୁଲୁଛି, ବର୍ତ୍ତମାନ ବୁଲୁଛି, ଦେଖିପାରୁଥିବେ। କୋଡ଼ଟା ଖୁମ୍ପୁଛି ବୋଧେ ଏଇଟା। ଦେଖିବା ଏଇଠି ମାଛ।
ଦେଖ।
ତିନୋଟି ଚେଙ୍ଗ, ଗୋଟାଏ କେରାଣ୍ଡି ମାଛ ଏଇଠି।
ଦେଖ ଦେଖ, ପଡ଼ିଛି, ବାଳିଆଟେ ପଡ଼ିଛି, ପଡ଼ିଛି, ପଡ଼ିଛି। ଏଇଠି ଦେଖ।
ଗିଳି ଦେଇକି କାତ ଗଲୁ।
ଇଏ ଆମ କେଉଟ ମାଛ ମାରୁଛନ୍ତି, ଦେଖନ୍ତୁ। ଇଏ ଭାଇ ଆମର ୟୁଟ୍ୟୁବର ଭାଇ, ଦେଖନ୍ତୁ, ଗୋଟେ ବି ମାଛ ପଡୁନି। ଦେଖ, ତାଙ୍କ ମୁହଁଟା ଦେଖନ୍ତୁ, କେତେ ପକଉଛନ୍ତି, ତଥାପି ପଡୁନି। ଇଏ ଆମର ଭଲ ମାଛ ମାରିଛନ୍ତି।
ଦେଖିବା କେତେ ବଡ଼ଟା।
ତାଙ୍କ ରିଆକ୍ସନ ଟିକେ ଦେଖ, ନିଜର ପଡୁନି ବୋଲି।
ଭାଇ ଦୁଃଖିତ ଭାରି।
ଦେଖ କି ଖୁସି, କି ଖୁସି, କେମିତି ଲୁଚେଇକି ନେଇକି ଯାଉଛନ୍ତି। ଦେଖ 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 ଦେଖ।
ପଡ଼ିଛି ହାଲ।
କ'ଣ ତମ ରିଆକ୍ସନ ଟିକେ ଦିଅ, କେମିତି ଲାଗୁଛି?
ଆଉ ଛଅଟା ପାଞ୍ଚଟା ପଡ଼ିଗଲା, ଆମ ଝୋଳ ହେଇଯିବ ଆମ ଘରେ।
ହଁ, ଏମିତି କଥା ତାହେଲେ।
ହଁ।
ଭାଇ ଆମର ଯେତେ ପକେଇଲେ ବି ପଡୁନି।
ପଡ଼ିବ, ପଡ଼ିବ।
କେତେ କଷ୍ଟରେ ଆଇଛନ୍ତି, ଖରା ଖରା ଖାଉଛନ୍ତି, ତଥାପି ପଡୁନି।
ସୋ ସ୍ୟାଡ୍।
ଏଇ ଭାଇ ଆମର କ'ଣ କହୁଛନ୍ତି ଟିକେ ଶୁଣିଦିଅ।
Never give up.
ଭାଇ, ଫାଇନାଲି ମିଳିଗଲା ଆଉ ଗୋଟେ ମାଛ। କୋଉ ଗାତ ଭିତରେ ପଶି, ଗାତ ଭିତରେ ପଶି ଯାଇଛି ମାଛଟା।
ଏଇ।
ଦେଖା ଟିକେ, ଦେଖା।
ଡଟା କଣ ହେଲା?
ଆଉ ଟିକେ କ'ଣ କହ।
ମୋର ତ ପଡୁନି, ଆଉ କ'ଣ କହିବି, ଲଜ୍ଜାଜନକ କଥା। ଦେଖିବା କେତେ ବାଟ କ'ଣ ଯାଉଛି। ଆଉ ତ ଫାଇନାଲି ଆମେ ମାଛ ମାରି ମାରିକା ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ତ ଭାଇ ଆମର ପୁରା ଘନା ଘନ ମାଛ ଧରୁଛନ୍ତି। କୁଆଡ଼େ ଗଲା? ଏଠି ଆଉ ଗୋଟେ ମାଛଟେ ପଡ଼ିଛି। ତ କୁଆଡ଼େ ଗଲା ଏଇଟା? ସନ୍ଧ୍ୟା ଟାଇମ୍ଟା ଆସୁଛି, ଭଲ ମାଛ ପଡ଼ୁଛି, ଦେଖିପାରୁଥିବେ। ଭାଇ, ମାଛ ମାନେ ଖତରନାକ ମାଛ ପୁରା।
ପୁରା ବୁଡେଇକି ନେଇଯାଇଥିଲା।
ତ ଦେଖିପାରୁଥିବେ, ଏ ଗଣ୍ଠିଟା ଫିଟି ଦେଉଛି। ଏତିକି ମାଛ ଟୋଟାଲି ଧରା ହେଇଗଲାଣି।
ନେବା ପାଇଁ ଗୋଟେ ଟ୍ରଲର ଦରକାର।
ଦେଖିପାରୁଥିବେ ମାଛ, କେରାଣ୍ଡି ଗୋଟେ, ଗୋଟେ ବଡ଼ ଗଡ଼ିଶଟେ, ଆଉ ବାକି ତକ ସବୁ ଚେଙ୍ଗ। ଏଇଟା ଭାଇ, ଏ ମାଛଟା ପୁରା ଦେଖିପାରୁଥିବେ, ଯାଆଁଳ ଭଳିଆ ଦେଖାଯାଉଛି ପୁରା।
ମ୍ୟାଡ଼ାମ, ପ୍ରସାଦ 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 ହିନ୍ଦୀରେ କହିଲା ସେ। ଆଚ୍ଛା, ଇଂଲିଶରେ କହୁଥିଲା ଏ ପ୍ରସାଦ ପ୍ରସାଦ ଲଗେଇଦେଲା ସେ। ତାପରେ ମୁଁ କହିଲି ହାତରେ ଠାର।
ତ ଏପଟେ ମାମୁଁ ପୁରା ମାଛ ମାରୁଛନ୍ତି, ପୁରା ପୁରା ପ୍ରଫେସନାଲ କେଉଟ ହେଇକି।
ଆଉ ଏତିକିରେ ଆମ ମାଛ ମରା ସରିଲା। ବର୍ତ୍ତମାନ ପ୍ୟାକିଂ ସେକିଂ କରିକି ଘରକୁ ବର୍ତ୍ତମାନ ଚାଲିବା। ତ ବହୁତ ମାଛ ଧରି ପକେଇଲେ। ତ ପୁଣି ଦେଖା ହେବା ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ। Till then, take care, Jay Jagannath.